କ'ଣ ପାଇଁ ସବୁ ପାସେଞ୍ଜର ବସ୍ରୁ ଓହ୍ଲେଇକି ରୋଡ ସାଇଡରେ ଠିଆ ହେଇଛନ୍ତି? ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସନ୍ଧ୍ୟାରେ ମୋର ଡ୍ୟୁଟି ସରୁ ସରୁ ମୋତେ ଫୋନ୍ ଆସିଲା କି 6 ନମ୍ବର ଗାଡ଼ିର ଷ୍ଟାଣ୍ଡ ନଟ୍ ଭାଙ୍ଗି ଯାଇଛି କହିକି କହିଲେ। ସେଥିପାଇଁ ବୋଲିକି ମୁଁ ବାହାରି ପଡ଼ିଲି ବସ୍ ପାଖକୁ ଯିବା ପାଇଁ। ବସ୍ ପାଖକୁ ପହଞ୍ଚିଲା ପରେ ଦେଖୁଛି ଯେ ଦିଟା ଟାୟାର୍ସ ଗୁଡାକ କାଢି ଦେଇଛନ୍ତି। କିଛି ଏଇଭଳିଆ ଭାଙ୍ଗି ଯାଇଛି ସେଇ ଷ୍ଟାଣ୍ଡ ନଟ୍ଟା। 6 ନମ୍ବର ବସ୍ରେ ଥିଲା ଭବାନୀ ଭାଇଙ୍କର ଡ୍ୟୁଟି। ସେଥିପାଇଁ ବୋଲିକି ଭବାନୀ ଭାଇ ଆଙ୍କେ ଆମର ବ୍ଲକ ସୁପରଭାଇଜରଙ୍କୁ କଲ୍ କରିକି କହିଲେ, କିଛି ଏଇଭଳିଆ ବସ୍ଟି ଅଧା ମଝିରେ ଖରାପ ହେଇଗଲା, ଆମ ପାସେଞ୍ଜର କିଏ ବି ହଇରାଣ ନ ହୁଅନ୍ତୁ କହିକି, ସେଥିପାଇଁ ବୋଲିକି ଆଉ ଗୋଟେ ବସ୍କୁ ପଠେଇବା ପାଇଁ କହିଲେ। କିଛି ଏଇଭଳିଆ ସବୁ ପାସେଞ୍ଜର ଗୁଡାକ ଆମର ଜଗିଥିଲେ ଆମ ଆଉ ଗୋଟେ ବସ୍। ବସ୍ ଆସୁ ଆସୁ ତା ପଛରେ ପୁରା ଦୌଡ଼ି ଦୌଡ଼ିକି ସବୁ ପାସେଞ୍ଜର ଗଲେ। ଏତେ ସମୟ ଜଗିଲା ପରେ ବସ୍ଟି ଆସିଲା ପରେ କେମିତି ଲାଗୁଛି ଭାଇମାନଙ୍କୁ ପଚାରିବା।
କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି।
ବସ୍ ଆଇଲାରୁ କେମିତି ଲାଗୁଛି ତମକୁ?
ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି ତ? ଗଭର୍ଣ୍ଣମେଣ୍ଟ ଭଲ ସୁବିଧା କରୁଛି କି?
ଆଡଜଷ୍ଟ ଟାୟାରଟାକୁ ଲଗେଇ ଦେଇକି ନେଇକି ପଳେଇ ଆସିଲୁ ଆମେ ବ୍ଲକ ଅଫିସ।
ବାଏ।